ଚୋରା ବାଲି ଟଙ୍କାର ଭାଗ ଛିଣ୍ଡିଲାନି ବୋଲି ଗୋଡେଇ ଗୋଡେଇ ପିଟିଲେ। ବୟସର ତାରତମ୍ୟ କିଛି ମାନିଲେନି, ଗାଁ ଛକରେ ମାରି ଫିଙ୍ଗି ଦେଇ ଚାଲିଗଲେ। ହଁ ଆଜ୍ଞା, ପୁଅ ପାଇଁ ମାଡ଼ ଖାଇଲା ବାପା। ମାଡ଼ ଖାଇ ତଳେ ପଡ଼ିଥିବା ଯୁବକ ଦୌଡ଼ି ଯାଇ ଅନ୍ୟମାନଙ୍କୁ ଡାକିବାରୁ ଦୌଡ଼ି ପଳାଇଲେ ଅଭିଯୁକ୍ତମାନେ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବୀରଗୋବିନ୍ଦପୁରରେ ଗଚ୍ଛିତ ଥିବା ଚୋରା ବାଲି ପଇସା ଭାଗବଣ୍ଟାକୁ କେନ୍ଦ୍ରକରି ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଦୁଇଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ବେଣୁଧର ମାଝୀ ଓ ଶ୍ରୀକାନ୍ତ ମିଶ୍ର। ଏନେଇ ଘସିପୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଏବଂ ମୋତେ କିଛି କଥା ନାହିଁ ବାର୍ତ୍ତା ନାହିଁ, ସଡନଲି ଅତର୍କିତ ଭାବରେ ବିଭିନ୍ନ ମାରଣାସ୍ତ୍ରରେ ଆଟାକ୍ କଲେ, ଯାହାଦ୍ୱାରା କି ମୋତେ ସେମାନେ ମାଡ଼ ମାରି ଚାଲିଲେ। ଏହି ସମୟରେ ସେଇ ଦୋକାନରେ ବେଣୁଧର ମାଝୀ ଥିଲେ କିଛି ଦୂରରେ। ସିଏ ଏଇ ମୋ ଉପରେ ମାଡ଼ ହେଉଥିବା ଦେଖି ସହି ନପାରି ସେ ପାଖକୁ ଆସିଥିଲେ ଏବଂ ଆସି ସେମାନଙ୍କୁ କହିଥିଲେ କ'ଣ ହେଇଛି ରୁହ ବୋଲି କହିବା ଭିତରେ ସେ ମୋତେ ଛାଡ଼ି ତାଙ୍କୁ ମାଡ଼ ମାରିଥିଲେ। ଏହି ସମୟରେ ମୋତେ ଯେତେବେଳେ ଛାଡ଼ି ଦେଇଥିଲେ, ତ ମୁଁ କୌଶଳକ୍ରମେ ସେଠାରୁ ଖସି ଯାଇଥିଲି ଏବଂ ତାଙ୍କ ପୁଅକୁ ଫୋନ୍ କରିଥିଲି। ସେ ଆସି ତାଙ୍କ ବାପାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ। କିନ୍ତୁ ଏଇ ଯେଉଁ ଗାଁରେ ଏଇମାନେ ବିଭିନ୍ନ କିଛି ଦିନ ହେଲା ଗୋଟେ ଆଣ୍ଟି ସୋସିଆଲ ଭାବରେ ସେମାନେ କାମ କରିଚାଲୁଛନ୍ତି।
ଆଉ ଆମର ଗୋଟେ ଛୋଟ ଜଳଖିଆ ଦୋକାନ ଅଛି ବୀରଗୋବିନ୍ଦପୁର ଛକରେ ଆଜ୍ଞା। ସେଇ ରାଜନୀତି ହିସାବରେ 6 ଜଣ ବ୍ୟକ୍ତି ଆଜ୍ଞା, ସେ ପୁରା ଖଣ୍ଡା ତରବାଲ ହେରିକା ଆଣିକି ମାରିଦେବେ ବୋଲି ମାନେ ପୁରା ଭାବିଥିଲେ। ଦୈବ ଦୁର୍ଘଟଣାରେ ଆଜ୍ଞା, ସେ ଗୋଟେ ପିଲା, ଆମର ସାଙ୍ଗ ପିଲା ମୋତେ ଫୋନ୍ କଲା ଆଉ ମାରିଦେଇ ପକାଇ ଦେଇଥିଲେ। ମୁଁ ଆଣିକି ଘସିପୁରା ମେଡ଼ିକାଲରେ ଆଜ୍ଞା, ଘସିପୁରା ମେଡ଼ିକାଲରେ ଆଣିଲି। ଘସିପୁରା ଡକ୍ଟର କହିଲେ ନାଇଁ, କଟକ ରେଫର କରାହେବ। କଟକ ରେଫରରେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ବାପା।
ସେମାନେ କେଉଁ ଦଳର ଥିଲେ?
ଆଜ୍ଞା, ସେ ତ ଆଜ୍ଞା ବିଜେପିର କୁଜି ନେତା ଏସବୁ।
ସୂଚନା ଅନୁସାରେ ବୀରଗୋବିନ୍ଦପୁରରେ ବେଆଇନ ବାଲିଘାଟ ଚାଲିଥିଲା। ପୋଲିସ ଓ ଖଣି ବିଭାଗ ପକ୍ଷରୁ ଚଢ଼ଉ ପରେ ବାଲିଘାଟ ବନ୍ଦ ରହିଛି। ଏଠାରେ ବାଲି ଉତ୍ତୋଳନ ବନ୍ଦ ଥିଲେ ମଧ୍ୟ ଏଠାରେ ପୂର୍ବରୁ ଗଚ୍ଛିତ ଥିବା ଚୋରା ବାଲି ପଇସା ଭାଗ ବଣ୍ଟାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ରାତି ପ୍ରାୟ 9ଟା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ସାଙ୍ଗକୁ ମାରପିଟ ହୋଇଥିଲା। ଶ୍ରୀକାନ୍ତ ମିଶ୍ର ବେଣୁଧରଙ୍କ ଜଳଖିଆ ଦୋକାନରେ ବସାବସି କରୁଥିବାରୁ ବିନା କାରଣରେ ଶ୍ରୀକାନ୍ତଙ୍କୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଏହି ଘଟଣାରେ ବେଣୁଧର ମାଝୀ, ଶ୍ରୀକାନ୍ତ ମିଶ୍ର ଦୁହେଁ ଗୁରୁତର ଆହତ ହୋଇଛନ୍ତି। ବେଣୁଧରଙ୍କ ମୁଣ୍ଡ ଓ ଦେହରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଶ୍ରୀକାନ୍ତ ମିଶ୍ର ଓ ବେଣୁଧରଙ୍କ ପରିବାର ଲୋକେ ଘସିପୁରା ଥାନାରେ ଏତଲା ଦେଇଥିଲେ। ପୋଲିସ କାହାରିକୁ ଗିରଫ କରିନାହିଁ। ଅନ୍ୟପକ୍ଷରେ ଏହି ଘଟଣା ପରେ ବୀରଗୋବିନ୍ଦପୁରରେ ଚାପା ଉତ୍ତେଜନା ଲାଗି ରହିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।